ଆମ ପଡ଼ିଶା ଘର ଜେଜ ବସିକି କାନ୍ଦୁଥାନ୍ତି। ମୁଁ ଯାଇକି ପଚାରିଲି, ଆଲୋ ଜେଜ, କ'ଣ ପାଇଁ କାନ୍ଦୁଛୁ? ଜେଜ କହିଲେ, ଧନରେ, ଆଜି କାହିଁକି ତୋ ଜେଜେମା କଥା ବହୁତ ମନେ ପଡ଼ୁଛି। ଆଜିକୁ 5 ବର୍ଷ ହେଇଗଲା, ମୋତେ ଏକା କରି ସେ ଦୁନିଆ ଛାଡ଼ି ଚାଲିଗଲା। ମୁଁ କହିଲି, ହଁ, ଏ ବୟସରେ ବି ତୁ ଜେଜେମା କଥା ମନେ ପକାଇକି କାନ୍ଦୁଛୁ, ତୋତେ ଟିକେ ଖରାପ ଲାଗୁନି? ମୋ ଜେଜ କହିଲେ, ଧନରେ, ତୁ ବୁଝିପାରିବୁନି, ଗୋଟିଏ ସ୍ତ୍ରୀ ଚାରିଟା ରୂପ ନେଇ ଗୋଟେ ପୁରୁଷ ପାଖରେ ଥାଏ। ଗୋଟେ ମାଆର ରୂପ ନିଏ, ଭଉଣୀର ରୂପ ନିଏ, ବେଶ୍ୟାର ରୂପ ନିଏ, ଆଉ ଭଲ ବନ୍ଧୁର ରୂପ ନିଏ। ନା କେମିତି ନା, ଯେତେବେଳେ ସେ ତୋ ପେଟ କଥା ଚିନ୍ତା କରେ, ସେ ସେତେବେଳେ ମାଆର ରୂପ ନେଇଥାଏ। ତୁ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥାଉ, ସେ ଭଉଣୀର ରୂପ ନେଇ ତୋତେ ସାନ୍ତ୍ୱନା ଦେଇଥାଏ। ଆଉ ରାତିରେ ତୋ ବେଶ୍ୟା ରୂପରେ ତୋର ଶଯ୍ୟା ସଙ୍ଗିନୀ ହେଇଥାଏ। ଆଉ ଯେତେବେଳେ ତୁ ଦୁଃଖ କଷ୍ଟରେ ଥାଉ, ଗୋଟିଏ ଭଲ ବନ୍ଧୁ ହିସାବରେ ତୋର ସାଥ ଦେଇଥାଏ। ହଁ ବନ୍ଧୁ, ମୋ ଜେଜ ଆଉ ଗୋଟିଏ ବି ସୁନ୍ଦର କଥା କହିଲେ, ଯଦି ଜୀବନରେ କେବେ ତୋ ସ୍ତ୍ରୀ ତୋ ଠାରୁ ଦୂରେଇ ଯାଏ।